Praise the Lord. ପ୍ରଭୁଙ୍କ ନାମର ସ୍ତୁତି ହେଉ। ଆଜି ଆସନ୍ତୁ ଆମେ ପ୍ରଭୁଙ୍କର ବାକ୍ୟରୁ ଯିରିମିୟ ତାର 5 ଅଧ୍ୟାୟର 3 ପଦ ଆମେ ପଢ଼ିବା। ଯଦି ହେଉଛି ବୋଲେ 1, 2, 3 ମଧ୍ୟ ପଢ଼ିଦେବା। ତୁମେମାନେ ଯିରୂଶାଲମର ସବୁ ସଡ଼କରେ ଏଣେ ତେଣେ ଧାଇଁ ଦେଖ ଓ ବୁଝ, ଆଉ ତହିଁର ଛକ ସ୍ଥାନ ସବୁରେ ଖୋଜ। ଯେବେ ନ୍ୟାୟଚାରୀ ଓ ସତ୍ୟ ଅନ୍ୱେଷଣକାରୀ ଏକ ଜଣ ପାଇପାର, ତେବେ ଆମ୍ଭେ ସେ ନଗରକୁ କ୍ଷମା କରିବା। ସେମାନେ ଜୀବିତ ସଦାପ୍ରଭୁ ବୋଲି କହିଲେ ହେଁ ନିତାନ୍ତ ମିଥ୍ୟାରେ ଶପଥ କରନ୍ତି। ହେ ସଦାପ୍ରଭୁ, ତୁମର ଚକ୍ଷୁ କ'ଣ ସତ୍ୟତା ପ୍ରତି ଦୃଷ୍ଟି ନ କରେ? ତୁମ୍ଭେ ସେମାନଙ୍କୁ ପ୍ରହାର କରିଅଛ, ମାତ୍ର ସେମାନେ ଦୁଃଖିତ ହେଲେ ନାହିଁ। ତୁମ୍ଭେ ସେମାନଙ୍କୁ ଜୀର୍ଣ୍ଣ କରିଅଛ, ମାତ୍ର ସେମାନେ ଶାସ୍ତି ଗ୍ରହଣ କରିବାକୁ ଅସ୍ୱୀକାର କରିଅଛନ୍ତି। ସେମାନେ ଆପଣା ଆପଣା ମୁଖ ପାଷାଣ ଅପେକ୍ଷା କଠିନ କରିଅଛନ୍ତି, ସେମାନେ ଫେରି ଆସିବାକୁ ଅସ୍ୱୀକାର କରିଅଛନ୍ତି। ହାଲେଲୁୟା। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କୁହନ୍ତୁ। ଏଇ ଜାଗାରେ ଆମମାନଙ୍କୁ ଯିରିମିୟଙ୍କର ଦ୍ୱାରା ସଦାପ୍ରଭୁ ପରମେଶ୍ୱର ଯିରିମିୟଙ୍କ ନିକଟରେ ତାଙ୍କରି ବାକ୍ୟ ଉପସ୍ଥିତ ହେଲା ପରେ ସେ ଯିରିମିୟଙ୍କୁ କହୁଛନ୍ତି, ଯିରୂଶାଲମର ସମସ୍ତ ସଡ଼କରେ ଏଣେ ତେଣେ ଧାଇଁ ଦେଖ ଓ ବୁଝ, ତହିଁର ଛକ ସ୍ଥାନରେ ଖୋଜ। ଯେବେ ନ୍ୟାୟଚାରୀ ଓ ସତ୍ୟ ଅନ୍ୱେଷଣକାରୀ ଏକ ଜଣ ପାଇପାର, ତେବେ ଆମେ ସେ ନଗରକୁ କ୍ଷମା କରିବା। ହାଲେଲୁୟା। ଆଜି ମୋର ତିନି ପଦ ଇମ୍ପୋର୍ଟାଣ୍ଟ। ହେ ସଦାପ୍ରଭୁ, ତୁମର ଚକ୍ଷୁ କ'ଣ ସତ୍ୟତା ପ୍ରତି ଦୃଷ୍ଟି ନ କରେ? ତୁମେ ସେମାନଙ୍କୁ ପ୍ରହାର କରିଅଛ, ପ୍ରହାର କରିଅଛ, ମାତ୍ର ସେମାନେ ଦୁଃଖିତ ବି ହେଉନାହାନ୍ତି। Praise the Lord. ତୁମେ ସେମାନଙ୍କୁ ଜୀର୍ଣ୍ଣ କରିଅଛ, ମାତ୍ର ସେମାନେ ଶାସ୍ତି ଗ୍ରହଣ କରିବାକୁ ଅସ୍ୱୀକାର କରୁଅଛନ୍ତି। ସେମାନେ ଆପଣା ଆପଣା ମୁଖ ପାଷାଣ ଅପେକ୍ଷା, ଆପଣା ଆପଣା ମୁଖ ପାଷାଣ ବୋଲେ କ'ଣ? ପଥର। ପାଷାଣ ବୋଲେ କ'ଣ? ବଡ଼ ପଥର ସଦୃଶ କଠିନ କରିଅଛନ୍ତି। ସେମାନେ ଫେରି ଆସିବାକୁ ଅସ୍ୱୀକାର କରିଅଛନ୍ତି। ହାଲେଲୁୟା। Praise the Lord. ପରମେଶ୍ୱରଙ୍କର ଯେଉଁମାନେ ଯାହା ପ୍ରଭୁ ଯାହାକୁ ପ୍ରେମ କରନ୍ତି, ପ୍ରଭୁ ତାକୁ ଶାସ୍ତି ମଧ୍ୟ ଦିଅନ୍ତି। କାରଣ ଆମେ ଯୋହନ 3:16ରେ ଦେଖୁଛୁ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁ ଯାହାକୁ ପ୍ରେମ କରନ୍ତି, ତାଙ୍କୁ ସେ ଶାସ୍ତି ଦିଅନ୍ତି। ଏଠି ଦେଖନ୍ତୁ, ଆମେ ଦେଖିପାରୁଛୁ ସେମାନଙ୍କୁ ପ୍ରହାର କରିଅଛ, ସେମାନଙ୍କୁ ପ୍ରହାର କରାଯାଇଛି। ପ୍ରହାର କାହିଁକି କରିବେ? ଫେରନ୍ତୁ। Praise the Lord. ଜୀର୍ଣ୍ଣ କାହିଁକି କରାଯାଏ? ଫେରନ୍ତୁ ବୋଲି। ହେଲେ ମଧ୍ୟ ସେମାନେ ଶାସ୍ତି ଗ୍ରହଣ କରିବାକୁ ଅସ୍ୱୀକାର କରିଅଛନ୍ତି। ସେମାନେ ଆପଣା ଆପଣା ମୁଖ ପାଷାଣ ଅପେକ୍ଷା କଠିନ କରିଅଛନ୍ତି। ହାଲେଲୁୟା। ସେମାନେ ନିଜର ମୁଖ କେମିତି କରିଛନ୍ତି? ଏ ପଥର ଭଳିଆ ଟାଣ। Praise the Lord. Hallelujah. ଆଉ ସେମାନେ ଫେରି ଆସିବାକୁ ଅସ୍ୱୀକାର କରୁଅଛନ୍ତି। କାରଣ ଇଆଡ଼େ ପରମେଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ତୁମେ ଫେରିଲେ, ହାଲେଲୁୟା, ତୁମେ ଫେରିଲେ ବଞ୍ଚିବୁ ରେ ଭାଇ, ନହେଲେ ଯିବୁ ନରକେ ତୁଇ। Praise the Lord. Hallelujah. ତେବେ ଫେରିଲେ ବଞ୍ଚିବ। ଯଦି ଆମେ ଦେଖିବା ଗୀତ ସଂହିତା ହିତୋପଦେଶ ତାର 27 ଅଧ୍ୟାୟର 29, 30 ପଦ କ'ଣ ବୋଲି କହୁଛି? ହଁ, 22, 22। 27ର 21 ଆଉ 22।
ତୁମେ ଗହମ ସହିତ କୋଇରେ ରୂପା, ଉଭାଇରେ ସୁନା,
ହଁ। କୋଇରେ ରୂପା। କୋଇରେ କ'ଣ? ରୂପା।
ଉଭାଇରେ ସୁନା,
ଉମ୍ଭାଇରେ ସୁନା।
ପ୍ରଶଂସାରେ ମନୁଷ୍ୟ ପରୀକ୍ଷିତ ହୁଏ।
ପ୍ରଶଂସାରେ ମନୁଷ୍ୟ ପରୀକ୍ଷିତ। Praise the Lord. କୋଇରେ ରୂପା, ଉମ୍ଭାଇରେ ସୁନା, ପ୍ରଶଂସାରେ ମନୁଷ୍ୟ। Praise the Lord. ପରମେଶ୍ୱର ଯଦି ଗୋଟେ ମନୁଷ୍ୟକୁ ପ୍ରଶଂସା କରୁଛନ୍ତି ବୋଲେ ସେ ସମ୍ପୂର୍ଣ୍ଣ ପରୀକ୍ଷିତ ହୁଏ। Praise the Lord. କୋଇରେ ରୂପା, ଉମାଇରେ ସୁନା, ପ୍ରଶଂସାରେ ମନୁଷ୍ୟ। ତାପରେ ଗହମକୁ
ତୁମେ ଗହମ ସହିତ ଅଜ୍ଞାନକୁ ଢିଙ୍କିରେ କୁଟିଲେ ହେଁ
ଦେଖ, ଏଠି ଗହମକୁ ଅଜ୍ଞାନ କଣ ବୋଲି କହୁଛନ୍ତି?
ଗହମ ସହିତ ଅଜ୍ଞାନକୁ ଢିଙ୍କିରେ କୁଟିଲେ
ଗହମ ସହିତ ମିଶିକି ଅଜ୍ଞାନ ଲୋକକୁ ଢିଙ୍କିରେ କୁଟିଲେ
ତାହାର ଅଜ୍ଞାନତା ଛାଡ଼ିଯିବ ନାହିଁ।
ତାର ଅଜ୍ଞାନତା ଯିବ ନାହିଁ। ଯେତେ କୁଟ, ସେ ଗହମ ସହିତ ମିଶିକି ତାକୁ କୁଟୁକୁଟା କୁଟିଲେ ମଧ୍ୟ ଅଜ୍ଞାନ ଅଜ୍ଞାନ। ହାଲେଲୁୟା। ଏଠି କ'ଣ ତାର ଅଜ୍ଞାନ ଛାଡ଼ିଯିବ ନାହିଁ।
ନାହିଁ।
ଯଦି ହିତୋପଦେଶ ତାର 17ର 10 ପଦରେ ଦେଖିବା, ମୂର୍ଖକୁ 100 ମାଡ଼ ଅପେକ୍ଷା ଜ୍ଞାନୀକୁ ପଦେ ଅନୁଯୋଗ ଅଧିକ ବାଧେ। Praise the Lord. Hallelujah. ତାର ହିତୋପଦେଶ 19ର 19ରେ ଯଦି ଦେଖିବା, ସେ ଜାଗାରେ ବହୁତ ସୁନ୍ଦର କଥା ଲେଖା ଅଛି। ଯଦି ମୋତେ ପଢ଼ିବାକୁ ସାହାଯ୍ୟ କରିବାର ଅଛି। ହାଲେଲୁୟା। ହିତୋପଦେଶ 19ର 19।
ଅତିରାଗୀ ଲୋକ ଶାସ୍ତି ଭୋଗ କରିବ। ଯେହେତୁ ତୁମେ ତାହାକୁ ଥରେ ଉଦ୍ଧାର କଲେ, ତାହା ତୁମକୁ ପୁନର୍ବାର କରିବାକୁ ହେବ।
ଦେଖ, ଏଠି ଲେଖା ଅଛି, ଯେଉଁମାନଙ୍କୁ ଅଜ୍ଞାନ ଲୋକକୁ ଗହମରେ ମିଶେଇକି ଢିଙ୍କିରେ କୁଟିଲେ ମଧ୍ୟ ସେ ତାର ଅଜ୍ଞାନତା ଯିବ ନାହିଁ, ଆଉ ସେ ରାଗୁଥିବ। କିନ୍ତୁ ଏଇ ଜାଗାରେ ଲେଖା ଅଛି, ଜଣେ ଲୋକ ଅତି ରାଗି ଲୋକ, ସେ ଅତି ରାଗି ଲୋକକୁ କ'ଣ ଥରେ ଆମମାନେ ଯଦି ସାହାଯ୍ୟ କରିବା, ଆଉ ଗୋଟେ ଥର ମଧ୍ୟ ତାକୁ ସାହାଯ୍ୟ କରିବାକୁ ପଡ଼ିବ। Praise the Lord. ସେ ଗୋଟେ ଥର ଶୁଣିବ ନାହିଁ। ଝଗଡ଼ା ହେଲେ ତାକୁ ଗୋଟେ ଥର ବାହାର କରି ଆଣିଲେ ଆଉ ଗୋଟେ ଥର ଧାଇଁକି ଯିବ, ହଁ ନା ନାଇଁ? ଆଉ ଗୋଟେ କଥା ଲେଖା ଅଛି ହିତୋପଦେଶ 13ର 13ରେ। ହାଲେଲୁୟା। Praise the Lord. ପ୍ରଭୁଙ୍କ ନାମର ସ୍ତୁତି ହଉ। 13ର 13 ପଢ଼।
ଯେଉଁ ଲୋକ ପରମେଶ୍ୱରଙ୍କର ବାକ୍ୟ ତୁଚ୍ଛ କରେ,
ଆଉ ଦେଖ, ଏଠି ଲେଖା ହେଇଛି, ଯେଉଁ ଲୋକ ପରମେଶ୍ୱରଙ୍କର ବାକ୍ୟ ତୁଚ୍ଛ କରେ,
ସେ ଆପଣା ଉପରକୁ ବିନାଶ ଆଣେ।
ହଁ, ନିଜ ଉପରକୁ ବିନାଶ ଆଣେ।
ମାତ୍ର ଯେ ଆଜ୍ଞାକୁ ଭୟ କରେ,
ହଁ, ମାତ୍ର ଯେ ଆଜ୍ଞାକୁ ଭୟ କରେ, ସେ ପୁରସ୍କାର ପ୍ରାପ୍ତ ହେବ।
ସେ ପୁରସ୍କାର ପ୍ରାପ୍ତ
ହାଲେଲୁୟା। ଆଜି କ'ଣ ବୋଲୁଛନ୍ତି? ମୋର ଜ୍ଞାନ ଅଛି, ମୋର କିଛି ଅସୁବିଧା ନାହିଁ, ମୋତେ ବୁଦ୍ଧି ଅଛି, ମୋର କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଲେଖା ହେଇଛି, ଯେ ପରମେଶ୍ୱରଙ୍କର ବାକ୍ୟକୁ ତୁଚ୍ଛ କରେ, ସେ କ'ଣ ଆପଣା ଉପରକୁ ବିନାଶ ଆଣେ। ମୁଁ ଏଇ ବାକ୍ୟକୁ ମାନବି ନାହିଁ। ବାକ୍ୟ ପ୍ରଚାର କରୁଛନ୍ତି, ବାକ୍ୟ ବାଟରେ ମୁଇଁ ଯାଇ ବସୁଛି ମୋର ବାଟରେ, ତମର ବାଟରେ ଥିଲେ ହେବ ନାହିଁ। ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ। ତମର ବାଟରେ ଗଲେ କୋଉଠିକି ଯିବ? ସେଟା ଜୟପୁରକୁ ଯିବ। ହାଲେଲୁୟା। ତମର ବାଟ, ମୋର ବାଟରେ ମୁଇଁ ଅଛି ବୋଇଲେ ତମର ବାଟରେ ତମେ ଥିଲେ କୁଆଡ଼େ ଯାଉଛ ତମେ? ତମକୁ ସେ ଜୟପୁର ନଉଛି। Praise the Lord. ଯୀଶୁ ତମର ବାଟରେ ଯିବାକୁ କହୁନାହାନ୍ତି। ଯୀଶୁ କାର ବାଟରେ ଯିବାକୁ କହୁଛନ୍ତି? ମୋ ଦେଇ ନ ଗଲେ। କା ଦେଇ? ଯୀଶୁଙ୍କ ଦେଇ ନ ଗଲେ ସେ କୌଣସି ପ୍ରକାରେ ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଲୂକ 9:62 କ'ଣ ବୋଲି ଲେଖା ହେଇଛି? ଯେ ନଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ସେ କ'ଣ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ। Praise the Lord. ସେ ଲକ୍ଷ୍ୟସ୍ଥଳକୁ ଯାଇପାରିବ ନାହିଁ। ତାର ଅର୍ଥ ହେଉଛି ଏଇଟା, ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। Praise the Lord. ମୋ ଦେଇ ଭାବୁଛନ୍ତି କ'ଣ? ଯେଉଁମାନେ ତାଙ୍କର ଦେଇ ଯାଉନାହାନ୍ତି, କୁଟୁକୁଟା ମଦ ପିଉଥିବେ, କୁଟୁକୁଟା ଝଗଡ଼ାଝାଟି କରୁଥିବେ, ସବୁ ଅନ୍ୟାୟ କରୁଥିବେ, କୋଉଠିକି ଯିବୁ ବୋଇଲେ ମଲେ ସ୍ୱର୍ଗକୁ ଯିବୁ। ଯିବୁ ସ୍ୱର୍ଗ ଶସ୍ତା। ହାଲେଲୁୟା। ଗତକାଲି ଆମେ ଆଲୋଚନା କରୁଥିଲୁ, ଆମେ ରାତ୍ରିର ସନ୍ତାନ ନାହିଁ, ଆମେ ଆଲୋକର ସନ୍ତାନ। ଆଲୋକର ସନ୍ତାନ ମାନଙ୍କର ପରି ଆଚରଣ କର। ଲୋକ କେବେ ଶୋଇବେ? ରାତ୍ରିରେ ଶୋଇବେ ଆଉ ରାତିରେ ମାତାଲ ହେବେ। କିନ୍ତୁ ଆଜିକାଲି ଆମର ଲୋକମାନେ ଦିନ ବେଳେ ମାତାଲ ହେଉଛନ୍ତି। ହାଲେଲୁୟା। ଏଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ଏଇ ଜାଗାରେ ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ। ଆମେ ଭାବୁଛୁ କ'ଣ, ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମେ ଭାବୁଛୁ କ'ଣ, ମୋର ବାଟରେ ମୁଇଁ ଯାଉଛି, ମୋର କିଛି ଅସୁବିଧା ନାହିଁ। ଆପଣଙ୍କର ବାଟରେ ଗଲେ ସେଠିକୁ ପହଞ୍ଚି ପାରିବେ। ଆପଣଙ୍କର ବାଟରେ ଗଲେ ଆପଣ ସେଠିକୁ ପହଞ୍ଚି ପାରିବେ ନାହିଁ, ମାତ୍ର ଯୀଶୁଙ୍କ ବାଟ ଦେଇ ଯିବ ବୋଇଲେ ସେଠିକୁ ପହଞ୍ଚି ପାରିବେ। Praise the Lord. ପିଲାକୁ ଟିକେ ତେବେ ମୋର କହିବା ଉଦ୍ଦେଶ୍ୟ କ'ଣ? ମୋର କହିବା ଉଦ୍ଦେଶ୍ୟ, ଆଜିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମାନେ ପରମେଶ୍ୱର ଗୋଟେ ଦ୍ୱାର ଡାକୁଛନ୍ତି। Praise the Lord. ଦେଖନ୍ତୁ, ପ୍ରେରିତ ପାଉଲ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି।
ପ୍ରେରିତ ପାଉଲ ମଣ୍ଡଳୀର ତାଡ଼ନା କରିଥିଲେ। ପ୍ରେରିତ ପାଉଲ ମଣ୍ଡଳୀର ହତ୍ୟା କରିଥିଲେ। ତାକୁ ପରମେଶ୍ୱର ପୁରା ମାଡ଼ ମାରିକି ଧମକ ଦେଇ ତାର ଆଖି 3 ଦିନ ଯାଇ ଅନ୍ଧ କରବାରୁ,
ଠିକ ରାସ୍ତା ଖାଇବ।
ହେ ସାଉଲ, ହେ ସାଉଲ କରି ଡାକବାରୁ ତାପରେ କହୁଛନ୍ତି, ହେ ପ୍ରଭୁ, ଆପଣ କିଏ? Praise the Lord. ତୁମେ କିଏ? ତୁମେ ଯାହାକୁ ତାଡ଼ନା କରୁଛ, ଆମେ ସେଇ ଯୀଶୁ। ତୁମେ ଯାହାକୁ ତାଡ଼ନା କରୁଛ, ଆମେ ସେହି ଯୀଶୁ। ହାଲେଲୁୟା। ଏଥିପାଇଁ ଆମେ ଯୋଉ ଯୀଶୁଙ୍କୁ ତାଡ଼ନା କରୁଛୁ, ସେଇ ଯୀଶୁ, ସେ ଯୀଶୁ ଏମିତି ଡାକିବେ, ଭଲରେ ଡାକିଲେ ତ ଏ ଶୁଣୁନାହିଁ। Praise the Lord. ତେଣୁକରି ସେ ଗୋଟେ ଗୋଟେ ସମୟରେ ଆମମାନଙ୍କୁ ବଜାନ୍ତି ମଧ୍ୟ। Praise the Lord. ଆମମାନଙ୍କୁ କ'ଣ କରନ୍ତି? ବଜାନ୍ତି। ରୋଗ ଆଇଲେ ଆମେ କ'ଣ କରୁ? ହେ ଦେ, ମୁଇଁ ଖ୍ରୀଷ୍ଟିଆନ ହେଲି, ମୋତେ ଏମିତି ସମସ୍ୟା ହେଉଛି। ସମସ୍ୟା ନାହିଁ, ତମର ଗୋଟେ କ'ଣ ଗଲତ ଥିବ, ସେଠୁ ଠିକ୍ ହୁଅ ବୋଲି ସେ ରୋଗ ଦେଇଛନ୍ତି। Praise the Lord. ଆମେ ଭାବୁଛୁ ଯୀଶୁ ଲୋକ ଜ୍ୱର ହେବ ନାହିଁ ପରା, ଏବେ ହେଇଯାଉଛି। ହେବ। ପ୍ରେରିତ ପାଉଲକୁ ପେଟ ବତା ଯାଉନଥିଲା, ମରବା ଯାଏ। କାହିଁକି? ଏ ପେଟ ବତା ଯଦି ଛାଡ଼ିଦେଲେ ଉଶ୍ୱାସ ହେଇଯିବ। ତେଣୁକରି ଯେତେବେଳେ ଟିକେ ଟାଉଟ ରହୁଥିଲା, ପେଟ ବତା ଆରାମ କଲେ, ପ୍ରଭୁ ସୁସ୍ଥ କର ବୋଲି। Praise the Lord. ବୁଝିପାରିଲେ? ହାଲେଲୁୟା। ତେଣୁକରି ଆମେ ଭାବୁଛୁ କ'ଣ, ଏ ରୋଗ ଯାଉନାହିଁ, ଏ କଷ୍ଟ ଯାଉନାହିଁ, ଏ ବତା ଯାଉନାହିଁ। ଥିବ, ରୋଗ ତ ରହିଥିବ, ଦୁଃଖ ରହିଥିବ, କଷ୍ଟ ରହିଥିବ, ଈଶ୍ୱରଙ୍କ ରାଜ୍ୟ ହେବ। Praise the Lord. ତମେ ସୁସ୍ଥ ହେବ, ତମର ମନ ଯଦି ପରିବର୍ତ୍ତନ ହେଇନଥିବ ବୋଇଲେ ବେଗି ନରକକୁ ଯିବା ପାଇଁ ସୁବିଧା ହେବ। ତମେ ଅସୁସ୍ଥ ହେଇକରି ବରଂ ତମେ ପରିତ୍ରାଣ ପାଇଛ ବୋଇଲେ ସେଠି ଆଉ ତମେ ରୋଗୀ ହେଇକରି ଥିବ କି ଗୌରବମୟ ଶରୀରରେ? ହାଲେଲୁୟା। ସେଠି ତ ସୁସ୍ଥ ସବଳ ଶରୀର ସହିତ ଥିବ। Praise the Lord. ଏଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ପ୍ରଭୁ ଗୋଟେ ଶାସ୍ତି ଦିଅନ୍ତି। ଏ ଶାସ୍ତି ଦେଲେ ଆମେ ଜାଣିବାର ଅଛି ମୁଁ ଠିକ ହେବାର ଅଛି। ଏଠି ଅଜ୍ଞାନକୁ ଗହମ ସହିତ ଢିଙ୍କିରେ କୁଟିଲେ ମଧ୍ୟ ତାର ଜ୍ଞାନ ଯାଉ ଛାଡ଼ିବ। Praise the Lord. Hallelujah. ପ୍ରଭୁଙ୍କର ମହିମା, ଯେ ଈଶ୍ୱରଙ୍କର ବାକ୍ୟକୁ ତୁଚ୍ଛ କରେ, ସେ ଆପଣ ଉପରକୁ ବିନାଶ ଆଣୁଛି। କ'ଣ ଆଣୁଛି? ଆଜିକାଲି ଲୋକମାନେ, ଜାଗତିକ ଲୋକମାନେ କ'ଣ ଭାବୁଛନ୍ତି? ବାକ୍ୟ କିଛି ନାହିଁ, ଏମାନେ କେତେ ପଇସା ପାଉଛନ୍ତି ତ ବାକ୍ୟ ପ୍ରଚାର କରୁଛନ୍ତି। ଆଜିକୁ ପ୍ରଚାର କରି କରି 18 ବର୍ଷ ହେଲାଣି ପ୍ରଚାର କରୁଛି। Praise the Lord. ପଇସା ପାଇଁ ନୁହେଁ। ଯଦି ପଇସା ପାଇଁ ହେଇଥିଲେ କେତେକ ସେବକମାନେ, ପାଷ୍ଟରମାନେ ପଇସା ପାଇଁ ସେବା କାର୍ଯ୍ୟ ବାହାରିଥିବା ଲୋକ ସଂସ୍ଥା ବନ୍ଦ ହେଇଯିବାରୁ ସେମାନେ କେରଳ ଯାଇଛନ୍ତି। ମାତ୍ର ଆମକୁ ପଇସା ମିଳୁ ନ ମିଳୁ, ଆମର ଆଣ୍ଠୁ ଦୁଇଟା ପ୍ରଭୁଙ୍କ ନିକଟରେ ଠିଆ ହେଉଛି। Praise the Lord. Hallelujah. ଯେଉଁମାନେ ପଇସା ପାଇଁ କାମ କରୁଛନ୍ତି, ସେମାନେ ରହିପାରିବେ ନାହିଁ, ତିଷ୍ଠି ପାରିବେ ନାହିଁ, ମୋର ପ୍ରିୟର ଭାଇ ଓ ଭଉଣୀ। ହାଲେଲୁୟା। ଯେଉଁମାନେ ପ୍ରକୃତ ଭାବରେ ପ୍ରଭୁ ଯାହାକୁ ଆହ୍ୱାନ କରିଛନ୍ତି, ଏଫିସୀ ତାର 4 ଅଧ୍ୟାୟରେ 1 ଅନୁସାରେ ତୁମମାନଙ୍କର ଆହ୍ୱାନ ବିଷୟରେ ଯୋଗ୍ୟ କ'ଣ କର? ଆଚରଣ କର। Praise the Lord. ଯଦି ପ୍ରକୃତ ଭାବରେ ଯୀଶୁ ଡାକିଛନ୍ତି ବୋଇଲେ ତାର ଆହ୍ୱାନର ଯୋଗ୍ୟ ସେ ଆଚରଣ କରିବ। ନହେଲେ କୋଉଠି ଯାଇ ହୋମଗାର୍ଡ ହେବ, କୋଉଠି ଯାଇ କ'ଣ ହେବ, କୋଉଠି ଯାଇ କ'ଣ ହେବ, କୋଉଠି ସିକ୍ୟୁରିଟି ଗାର୍ଡ ହେବ, କୋଉଠି ଦରକାର ଲାଟ୍ରିନ୍ ପୁଛବାକୁ ଯିବ, ବାତାକାନି ହେଇଯିବ। Praise the Lord. ପ୍ରଭୁ ତମକୁ ଗୋଟେ ଲୋକର ଚାକର ହେବା ପାଇଁ ଡାକିଛନ୍ତି। Praise the Lord. ତମେ ଗୋଟେ ସେବକ, ସେବକ ବା ବିଶ୍ୱାସୀ କେବେ ମଧ୍ୟ କାହାର ହୀନସ୍ତା କାମ କରିବାକୁ ଦେବ। Praise the Lord. ବୁଝିପାରିଲେ? ପ୍ରଭୁ ସବୁବେଳେ ଆମମାନଙ୍କୁ ଉନ୍ନତ ଉନ୍ନତ କରିବେ। Praise the Lord. ଯେ ଆପଣଙ୍କୁ ଉନ୍ନତ କରେ, ପ୍ରଭୁ ତାକୁ ଉନ୍ନତ କରେ। ହାଲେଲୁୟା। କିନ୍ତୁ ଆଜି ମୋର କହିବା ଉଦ୍ଦେଶ୍ୟ ହେଉଛି, ଦେଖ, ସେମାନେ ଆପଣା ଆପଣା ମୁଖ ପାଷାଣ ଅପେକ୍ଷା କଠିନ କରିଅଛନ୍ତି, ସେମାନେ ଫେରି ଆସିବାକୁ ଅସ୍ୱୀକାର କରିଅଛନ୍ତି। ପ୍ରଭୁ ତାଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିଲେ ମଧ୍ୟ ଆଜି ଲୋକ କ'ଣ କରୁନାହିଁ? ଫେରୁନାହିଁ। ଏତେ କଠିନ, ପଥରକୁ ବାଡ଼େଇଲେ ସେ ଫାଟୁଛି, କିନ୍ତୁ ଆମର ଲୋକ ଭାଙ୍ଗୁନାହିଁ। ମରିଗଲେ ମରିଯିବୁ ସିନା, ଏ ଆଇବଙ୍କର ସ୍ତ୍ରୀ ଭଳିଆ ପରମେଶ୍ୱରଙ୍କୁ ହେଲେ ପାଶୋରି କରି ମରବ। କୋଉ ଲୋକମାନେ? ମାନେ କଠିନ ଅନ୍ତଃକରଣ, ପାଷାଣ ଲୋକ।
ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ଯେଉଁମାନେ ପରମେଶ୍ୱରଙ୍କର ମହିମାକୁ ଜାଣନ୍ତି ନାହିଁ, ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟକୁ ଅସ୍ୱୀକାର କରନ୍ତି, ପରମେଶ୍ୱରଙ୍କର ଶକ୍ତିକୁ ଅସ୍ୱୀକାର କରନ୍ତି, ସେଇମାନେ ପାଷାଣ ଅପେକ୍ଷା କଠିନ। Praise the Lord. Hallelujah. ଯଦି ଆପଣମାନେ ଯିହିଜିକଲ ତାର 26 ଅଧ୍ୟାୟର 36 ପଦଟି ପଢ଼ିପାରିବା। 36 ଅଧ୍ୟାୟର 26 ପଦ। 36:20।
ଆହୁରି ଆମ୍ଭେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା।
ଆହୁରି ଆମେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା।
ଓ ଆମ୍ଭେ ତୁମମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା।
ଆମ୍ଭେ ତୁମ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା।
ଆଉ ଆମ୍ଭେ ତୁମମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନେବା ଓ ଆମ୍ଭେ ତୁମମାନଙ୍କୁ ମାଂସମୟ ହୃଦୟ ଦେବା। ପୁଣି ଆମ୍ଭେ ତୁମମାନଙ୍କ ଅନ୍ତରରେ
ଏକ ନୂତନ ଆତ୍ମା ସ୍ଥାପନ
ଆମର ଆତ୍ମା ସ୍ଥାପନ କରିବା ଓ ତୁମମାନଙ୍କୁ ଆମର ବିଧି ରୂପ ପଥରେ ଚଳାଇବା।
ହାଲେଲୁୟା। କୋଉ ଆତ୍ମା ସେଟା?
ତହିଁରେ ତୁମେମାନେ ଆମର ଶାସନ ସକଳ ରକ୍ଷା କରି।
Praise the Lord. କ'ଣ କରୁଛନ୍ତି? କ'ଣ ବୋଲିକରି କହୁଛନ୍ତି? ତୁମମାନଙ୍କୁ ଆମେ ଗୋଟେ ନୂତନ ହୃଦୟ ଦେବା, ପ୍ରସ୍ତରମୟ ହୃଦୟ କାଢ଼ି ମାଂସମୟ ହୃଦୟ ଦେବା। Praise the Lord. ଏଇ ମାଂସମୟ ହୃଦୟ ହେଲେ ମନୁଷ୍ୟ ପରମେଶ୍ୱରଙ୍କର ସନ୍ତୁଷ୍ଟ ପାତ୍ର ହେଇଯିବ। Praise the Lord. କଠିନ ହେଇଗଲା ପ୍ରସ୍ତରମୟ, ପାଷାଣ ଅପେକ୍ଷା ଟାଣ ବୋଇଲେ ସେ ସଦାପ୍ରଭୁଙ୍କର ଘୃଣାର ପାତ୍ର। Praise the Lord. କିନ୍ତୁ ଯୋଏଲ ଭବିଷ୍ୟତ ବକ୍ତା ତାର 3 ଅଧ୍ୟାୟ 10 ପଦରେ ଗୋଟେ କଥା ଲେଖିଲେ, ତୁମେମାନେ ଆପଣା ଆପଣା ଲଙ୍ଗଳର ଫାଳ ଭାଙ୍ଗି ଖଡ଼ଗ ଗଡ଼ାଅ ଓ ଆପଣା ଆପଣା ଦା ଭାଙ୍ଗି ବର୍ଛା ଘଡ଼। ଦୁର୍ବଳ ଲୋକ କହୁ ମୁଁ ବଳବାନ। Praise the Lord. ଏହାର ଭାବାର୍ଥ ଗୋଟେ ଅଲଗା ଅଛି। Praise the Lord. ମୁଁ ଏଇ ଗୋଟିଏ ବାକ୍ୟ ଦ୍ୱାରା ମୁଁ ସମାପ୍ତି କରିବାକୁ ଚାହୁଁଛି। ଏଠି କହିଲେ ତୁମେମାନେ ଆପଣା ଆପଣା ଲଙ୍ଗଳର ଫାଳ ଭାଙ୍ଗି
ଖଡ଼ଗ ଗଡ଼ାଅ।
ଖଡ଼ଗ। ଖଡ଼ଗ କ'ଣ? ଖଡ଼ଗ କାଟି ହେବ, ଲଙ୍ଗଳର ଫାଳ ଖାଲି ମାଟି ଖୋଳି। ଖଡ଼ଗର କାମ କ'ଣ? ମାନେ ନିଜକୁ ବାକ୍ୟରେ ନିପୁଣ କର। Praise the Lord. ଏଠି ତ ସେମିତି ଦେଖୁନି, କିନ୍ତୁ ମୁଁ ତାକୁ ବୁଝିବାକୁ ଅନୁମାନ କଲେ ଯଦି ଆମେ ଦେଖିବା 4ର 12 ପଦ, ଏବ୍ରୀ ପୁସ୍ତକ 4ର 12 ପଦ ଅନୁସାରେ ଯଦି ଦେଖିବା କ'ଣ? କାରଣ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ପ୍ରତ୍ୟେକ ଦ୍ୱିଧାର ଖଡ଼ଗ ଠାରୁ ତୀକ୍ଷ୍ଣତର। ବାକ୍ୟକୁ ଖଡ଼ଗ ସାଙ୍ଗେ ତୁଳନା କରାଯାଇଛି। କାହାକୁ? ବାକ୍ୟକୁ ଖଡ଼ଗ ସାଙ୍ଗେ ତୁଳନା କରାଯାଇଛି। ଖଡ଼ଗ ଯଦି ଅଛି ମାନେ ଯୁଦ୍ଧ ପାଇଁ ସୁବିଧା ହେବ, ଫାଳ ହେବ କି? Praise the Lord. Hallelujah. ଦା ଭାଙ୍ଗି ବର୍ଛା ଗଡ଼। ଦାର କାମ କ'ଣ? ଖାଲି ଧାନ କାଟିବା। ଦାର କାମ କ'ଣ? ଧାନ କାଟିବାଟା। କିନ୍ତୁ ଆମେ କୋଉ କ୍ଷେତ୍ରକୁ ବାହାରିଛୁ କୁହ ଟିକେ। 6ର 12 ପଦ କ'ଣ ଲେଖା ହେଇଛି ଏଫିସି ପୁସ୍ତକ? ହଁ।
କାରଣ ଆମମାନଙ୍କର ଯୁଦ୍ଧ
କାରଣ ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏଇ ଅନ୍ଧକାରର ଜଗତପତି ମାନଙ୍କର ବିରୁଦ୍ଧରେ।
ମର୍ତ୍ତ୍ୟ ବିରୁଦ୍ଧରେ କିନ୍ତୁ ଆଧିପତ୍ୟ କର୍ତ୍ତାପଣ ବିରୁଦ୍ଧରେ, ଏଇ ଅନ୍ଧକାରର ଜଗତପତି
କ'ଣ ଆମେ କୋଉ କ୍ଷେତ୍ରରେ ଅଛୁ? ଯୁଦ୍ଧ କ୍ଷେତ୍ର। ଯୁଦ୍ଧ କ୍ଷେତ୍ରରେ କେବେ କେହି ଫାଳ ଧରିକି ଯିବ? ଦା ଧରିକି ଯିବ? ଯଦି ଦା ଧରିକି ଯୁଦ୍ଧ କ୍ଷେତ୍ର ଗଲା, ମୁଁ ଏଇ ଘାସ କିରେ ବାବୁ ତୁଇ କାଟବା ଘାସ ବୋଲି କହିବି। Praise the Lord. କିନ୍ତୁ ବର୍ଛା ଯଦି ଭୁର୍ସି ଯଦି ଧରିଥିବ ବୋଇଲେ ଏ ବୁଆ ଫିଙ୍ଗି ଫୁଙ୍ଗା ଦେବ ବୋଲି ଡରିବ। Praise the Lord. Hallelujah. ଯଦି ଖଡ଼ଗ ଧରିକରି ଯିବ, 2 ହାତ ଲମ୍ବା ଖଡ଼ଗ ବୋଇଲେ ନାଇଁ ରେ ବାପା ହେବ। Praise the Lord. ବୁଝିପାରିଲ? ଏଇଟା ଗୋଟେ ଲୋକକୁ ବୁଝାଉଛି। ଜଣେ ଲୋକ ଫାଳ ଭଳି, ଆମର କୁଇ ୱାର୍ଡ, ଆମର ଲୋକାଲ ଲାଙ୍ଗୁଏଜ କ'ଣ? ଫାଳ ସବୁବେଳେ ମର୍ଦଡ଼ା କାହା ଜଣା ହଁ ନା ନାଇଁ? କିନ୍ତୁ ଖଣ୍ଡା କେମିତି ଥିବ? ଖଡ଼ଗ ଦାଡ଼। Praise the Lord. ପରମେଶ୍ୱର ମର୍ଦଡ଼ କାଟଣା ଇଚ୍ଛା କି ଖଣ୍ଡା ପରି ଦାଢ଼ ହେବାର ଅଛି। ଜଣେ ଲୋକ ବାକ୍ୟରେ ନିପୁଣ ହେବାର ଅଛି, ବାକ୍ୟ ତା ଜୀବନରେ ବାହାରିବାର ଅଛି, ସେଟା ହଉଛି ଖଣ୍ଡା। Praise the Lord. Hallelujah. ଲୋକ ଦା ପରି ବାଙ୍କଡ଼ା ହେଇକିରି ଦାର ଭିତର ପଟେ ରହିବାକୁ ହେବ ନାହିଁ। Praise the Lord. ସେଇ ଦା କ'ଣ ହେବାର ଅଛି? ଭୁର୍ସି ହେବାର ଅଛି। ବର୍ଷା ବୋଲେ ସେଟା ଭୁର୍ସି। ଭୁର୍ସି ପୁଞ୍ଜି ତ ବର୍ଷା ବୋଇଲେ ଟିକେ ଡାଉଟ୍ ଲାଗୁଛି ନା? ବର୍ଷାକୁ ସେଟା ଭୁର୍ସି ଏକା ସେଟା। Praise the Lord. କାରଣ ଯୁଦ୍ଧ କ୍ଷେତ୍ରରେ ଆମେ ଅଛୁ। Praise the Lord. ଆମେ କୋଉ କ୍ଷେତ୍ରରେ ଅଛୁ? ଯୁଦ୍ଧ କ୍ଷେତ୍ର। ଏ ଯୁଦ୍ଧ କାର ବିରୁଦ୍ଧରେ? କୋଉ ଲୋକର ବିରୁଦ୍ଧରେ ନାହିଁ, କୋଉ ଦେଶ ବିରୁଦ୍ଧରେ ନାହିଁ, କୋଉ ରାଜ୍ୟ ବିରୁଦ୍ଧରେ ନାହିଁ। ଆମେ କେବଳ ଶୈତାନର ବିରୁଦ୍ଧରେ ଯୁଦ୍ଧ କରୁ। Praise the Lord. ତେବେ ଆମର ପାଖରେ କ'ଣ ରହିବାର ଅଛି? ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟରେ ତୁମର ବାକ୍ୟ ସଞ୍ଚୟ କରି ରଖିବି। ଏଇ ବାକ୍ୟ ହେଉଛି ଖଡ଼ଗ, ଏଇ ବାକ୍ୟ ହେଉଛି ବର୍ଷା। Praise the Lord. Hallelujah. ଏଇ ବାକ୍ୟ ହେଉଛି ଖଡ଼ଗ, ଏଇ ବାକ୍ୟ ହେଉଛି ବର୍ଷା, ଏଇ ବାକ୍ୟ ହେଉଛି ବର୍ଷା। Praise the Lord. ଯଦି ବାକ୍ୟ ନାହିଁ, ଫାଳ ମର୍ଦଡ଼। Praise the Lord. ମାଟି ଖୋଳି ଦେଖ ଶାବଳ ସାଙ୍ଗେ କି ଆମର ଇଏ ଫାଳ ସାଙ୍ଗେ ବତୁର ହେଇଥିବାଟା କିଛି ଲାଭ ହେବ ନାହିଁ। ଭାତ ବଥା ହେଇଯିବ ସିନା, ମାଟି ବାହାରିବ ନାହିଁ। Praise the Lord. ବୁଝିପାରିଲେ ନା? ମୋର କହିବା ଉଦ୍ଦେଶ୍ୟ ହେଉଛି, ଆମମାନେ ନିଜକୁ ଭାଙ୍ଗିବାକୁ ପଡ଼ିବ। ପାଷାଣ ପରି କଠିନ ହେବାକୁ ହେବ ନାହିଁ। Praise the Lord. ଆମମାନଙ୍କର ଅନ୍ତଃକରଣରେ, ହାଲେଲୁୟା, ପ୍ରସ୍ତରମୟ ହୃଦୟ କାଢ଼ି ଦେବାକୁ ପଡ଼ିବ। ଆମମାନେ ମାଂସମୟ ହୃଦୟ ଧାରଣ କରିବାକୁ ପଡ଼ିବ। ଆମମାନେ ଫାଳ ଭଳିଆ ଗୋଟେ ଟାଣ ଲୁହା, ଗୋଟା ଲୁହା ସଦୃଶ ଆମେ ନ ହଉ, ଆମେ ଖଡ଼ଗ ପରି ଶାଣିତ ହେବାକୁ ପଡ଼ିବ। ଆମେ ଦା ଭଳି ବାଙ୍କଡ଼ା ହେଇକି ଦତରା ହେବାକୁ ହେବ ନାହିଁ, ମାତ୍ର ବର୍ଷା ତୀକ୍ଷ୍ଣ ହେଇକରି ଥିବାକୁ ପଡ଼ିବ। Praise the Lord. ଯଦି ଆମମାନଙ୍କର ଗୋଟେ ସ୍ୱର ଜଣେ ଲୋକ ଶୁଣିଲା ବୋଲେ ତାର ଜୀବନରେ ଗୋଟେ ଶୀତ କଣ୍ଟା ମାଡ଼ିବାର ଅଛି, ତାର ଜୀବନରେ ଗୋଟେ ଭେଦ କରିବାର ଅଛି। Praise the Lord. ଦାକୁ ଏମିତି ଫେଙ୍ଗ ତ କାହାକୁ ବାଜିଲେ ମଧ୍ୟ କୋଉଠି ଲମ୍ବେଇ ହେବ ଦା ତ ଦା, ସେ ତାର ନଖକୁ ଏମିତି ଲମ୍ବେଇ ହେବ, କିନ୍ତୁ ବର୍ଷାକୁ ଫିଙ୍ଗ, ସିଧା ପଶିବ। Praise the Lord. Hallelujah. ତେବେ ଏଠି କ'ଣ ଲେଖା ହେଇଛି? ଆମେ ଯୋଉ ବାକ୍ୟ କହୁଛୁ, ସେ ବାକ୍ୟ ଅନ୍ୟ ଲୋକର ଭେଦ ହେବାର ଅଛି, ଭେଦ। Praise the Lord. କାରଣ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ, ପ୍ରତ୍ୟେକ ଦ୍ୱିଧାର ଖଡ଼ଗ ଠାରୁ ତୀକ୍ଷ୍ଣତର। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ସେ ବାକ୍ୟ ମତେ ମଧ୍ୟ ବାଧୁଛି। Praise the Lord. Hallelujah. ମତେ ମଧ୍ୟ ତୀକ୍ଷ୍ଣ ହେବାର ଅଛି, ମତେ ମଧ୍ୟ ବର୍ଷା ସଦୃଶ ହେବାର ଅଛି। କଠିନ ହେବାକୁ ହେବ ନାହିଁ, ପଥର ଭଳି ହେବାକୁ ହେବ ନାହିଁ। ପରମେଶ୍ୱର ସମୟ ଦେଉଛନ୍ତି, ଗୋଟେ ବିପଦ ଆଣିକି ଦେଉଛନ୍ତି, ହେଲେ ମଧ୍ୟ ଆମର ଲୋକ କ'ଣ ଜାଣୁନାହିଁ। ମୁଇଁ ମରଲେ ମରବି, ଫେରିବି ନାହିଁ। ପାଷାଣ ଅପେକ୍ଷା ଅଧିକ କଠିନ। Praise the Lord. Hallelujah. ତେବେ ମୋର ପ୍ରିୟର ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଏ ଛୋଟ ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ପ୍ରଭୁ ଏଇ ଛୋଟ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସ, ପ୍ରଭୁ ନାମ।